ବାହାର କରିଥିଲି ମେସିନ୍, ସେଟା କେମିତି ଭଲ ଭାବରେ ଚଲେଇବେ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମେସିନ୍ କୁଆଡ଼େ ଲାଖିବନି, କାଠି ଚାଲିବ ପୁରା ପରଫେକ୍ଟ ଭଲ ଭାବରେ। ଏଇ ଭିଡ଼ିଓରେ ଦେଖନ୍ତୁ। ଯିଏ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ପୁରା ଭଲ ଭାବରେ କାଠି ଚାଲିବ। କେମିତି ଭଲ ଭାବରେ ଚଲେଇବେ ମଧ୍ୟ କମେଣ୍ଟ କରନ୍ତୁ। ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଦେଖିଲେ, ଟୋଟାଲ କାଠି ଲାଖୁନି, ଚାଲୁଛି ପୁରା ଗୋଟେ ମିନିଟ୍ ପୁରା ଚାଲିଲା, କାଠି ଟୋଟାଲ ଲାଖିଲା ନାହିଁ। ସରାଗେ ଏତକ ବାହାରିଲା, ଆହୁରି ଅଛି ତା ଦେହରେ। ଏତକ ସରାଗେ ବାହାରିଲା, ଏଟା ବାହାରିଲା। ଗୋଟେ ମିନିଟ୍ରେ ପାଖାପାଖି ଗୋଟେ ମୁଠା ପୁରା ବାହାରିଲା ହେଲା। ଦେଖନ୍ତୁ, ଫେର ଥରେ ଚଲେଇଲି, ସୁଇଚ୍ ଟେକିଲି। ଏଇ ଯେଉଁ ମାଲ ସବୁ ହେଇଗଲାଣି ବର୍ତ୍ତମାନ, ଏ ପାଖାପାଖି 3 କୁଇଣ୍ଟାଲ ପରେ 3.5 କୁଇଣ୍ଟାଲ ପାଖାପାଖି ତିଆରି ହେଇଗଲାଣି। ଆଉ ଅଛି ବି ମାଲ ତିଆରି ହେବାର, ଆଉ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ତିଆରି ହେଇଗଲା ପରେ ସବୁ କମ୍ପାନୀକି ନେଇକି ଦିଆଯିବ। ଯଦି କିଏ କିଛି ଅସୁବିଧାରେ ଅଛନ୍ତି, ପ୍ରୋବ୍ଲେମରେ ପଡ଼ିଛନ୍ତି ମେସିନ୍ କିମ୍ବା କୌଣସି ସମସ୍ୟାରେ, କମେଣ୍ଟ କରନ୍ତୁ ଜାଣିବାକୁ ଚାହୁଁଥିଲେ। ଜୟ ଜଗନ୍ନାଥ, ରହୁଛି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।